ଚାଷୀର ରକ୍ତ ଭାରି ମିଠା ନା? ଲୋକ 10 ଟଙ୍କାର ଶାଗ କିଣିଲେ 10 ଥର ମୁଲାମୁଲି କରିବେ, କିନ୍ତୁ 10 ଲକ୍ଷ ଟଙ୍କାର ସୁନା କିଣିଲା ବେଳକୁ ସାଙ୍ଗେ ସାଙ୍ଗେ କ୍ରେଡ଼ିଟ୍ କାର୍ଡ଼ ବଢ଼େଇଦେବେ। 100 ଟଙ୍କାର ମଦକୁ ଲୋକମାନେ 150 ଟଙ୍କାରେ କିଣିବେ। ଯାତ୍ରା ଟିକେଟ୍ 200 ଟଙ୍କା ଥିଲେ 400 ଟଙ୍କା ଦେଇ କିଣିବେ। ସିନେମା ଟିକେଟ୍ 50 ଟଙ୍କା ଥିଲେ 100 ଟଙ୍କାରେ ବ୍ଲାକ୍ ଟିକେଟ୍ କିଣିବେ। କିନ୍ତୁ କିଲେ ଟମାଟୋ କି ବାଇଗଣ କିଣିଲା ବେଳକୁ ଲୋକ 5 ଥର ମୁଲାମୁଲି କରିବେ। ଚାଷୀର ରକ୍ତ ଭାରି ମିଠା ନା? ତାକୁ ସମସ୍ତେ ଶୋଷିବାକୁ ଭଲ ପାଆନ୍ତି। ବଡ଼ ବଡ଼ ବେପାରୀମାନେ ଯେତେବେଳେ ଆମକୁ ବହୁତ ଲୁଟନ୍ତି, ସେତେବେଳେ ଆମେ ତାଙ୍କୁ କିଛି କହିପାରୁନି। ନେତା ମନ୍ତ୍ରୀ ଯେତେବେଳେ ଆମର କୋଟି କୋଟି ଟଙ୍କା ଖାଇଦେଇକି ଆମ ଦେଶରୁ ଗାୟବ ହେଇଯାଆନ୍ତି, ତାଙ୍କୁ ଆମେ କିଛି କହିପାରୁନି। କିନ୍ତୁ ଦିନ ରାତି ଯିଏ ମେହନତ କରି ଆମ ମୁହଁରେ ଟିକେ ଆହାର ଦେଉଛି, ଆମେ ଶେଷରେ ତାକୁ ପାହାର ପକାଉଛେ। ସେଥିପାଇଁ ବେଳେବେଳେ ସେ ରସିରେ ଝୁଲି ଯାଉଛି। ସାବାସ ବନ୍ଧୁମାନେ, ସାବାସ। ଏଥିରେ ଆପଣଙ୍କର କିଛି ବି ଭୁଲ ନାହିଁ। ଆରେ, ଇଏ ତ ହେଉଛି ସମାଜର ରୀତି। ଏଠି ଯିଏ ଯାହା ପାଇଁ ଭଲ କରିବ, ଶେଷରେ ସିଏ ହିଁ ତାକୁ ବିପଦରେ ପକେଇବ। କଥାଟା ଭଲ ଲାଗିଥିଲେ ଥରେ ହୃଦୟରୁ ଭାବନ୍ତୁ। ଭିଡ଼ିଓଟିକୁ ଆପଣ ସେୟାର କରନ୍ତୁ କି ନ କରନ୍ତୁ, କିନ୍ତୁ କଥାଟିକୁ ଥରେ ହୃଦୟର ସହିତ ବୁଝିବା ପାଇଁ ଚେଷ୍ଟା କରନ୍ତୁ।